ସବୁ ଦଳର ଟିକେଟ ଘୋଷଣାରେ ପଛରେ ପଡ଼ିଛି ଖୋର୍ଦ୍ଧା। ବେଗୁନିଆ ଛାଡ଼ି ଖୋର୍ଦ୍ଧା ବିଜେଡି ଟିକେଟ ଉପରେ ଆଖି ପକାଇଥିବା ବିଧାୟକ ରାଜେନ୍ଦ୍ର ସାହୁ ଏବଂ ଚିଲିକା ବିଜେଡି ଆସନ ଛାଡ଼ି ଖୋର୍ଦ୍ଧା ବିଜେପି ଟିକେଟ ହାତେଇବା ଲକ୍ଷ୍ୟରେ ଥିବା ଚର୍ଚ୍ଚିତ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପାଇଁ ଝୁଲି ରହିଛି ଖୋର୍ଦ୍ଧା ଟିକେଟ। କଂଗ୍ରେସ ପାଇଁ ରାଜି ନାହାନ୍ତି, ମିଳୁନାହାନ୍ତି ଉପଯୁକ୍ତ ପ୍ରାର୍ଥୀ। ବିଜେଡି ପାଇଁ 5 ବର୍ଷ ଖରା ତରା ଦିନରାତି ପରିଶ୍ରମ କରି ସଂଗଠନ କରିଥିବା ବାସନ୍ତୀ ମହାପାତ୍ରଙ୍କର ଅବଦାନକୁ ଏଡ଼ାଇ ପାରୁନାହିଁ ଦଳ। ଏପଟେ ରାଜେନ୍ଦ୍ର ସାହୁଙ୍କ ପ୍ରତି ଦଳର ଲୋଭ, ସେପଟେ ବାସନ୍ତୀ ମହାପାତ୍ରଙ୍କ ପ୍ରତି ଲୋଭ। ଖୋର୍ଦ୍ଧାରେ ମହିଳା ପ୍ରାର୍ଥୀ ଦେବା ପାଇଁ ବହୁ ପୂର୍ବରୁ ବାସନ୍ତୀ ମହାପାତ୍ରଙ୍କୁ ଥାର୍ଡ ଫ୍ଲୋରର ଗ୍ରୀନ୍ ସିଗ୍ନାଲ ଦେଇଥିବା ସତ୍ତ୍ୱେ ରାଜେନ୍ଦ୍ର ସାହୁଙ୍କ ଭିତିରି ବୁଝାମଣା ଏବେ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି।
ଶୁଭ୍ର ଶଙ୍ଖ ସ୍ୱଚ୍ଛ ଧ୍ୱନି, ବିକାଶର ପ୍ରକାଶ। ବାଜେ ଶଙ୍ଖ, ଶଙ୍ଖ, କୋଣେ କୋଣେ ପ୍ରତିକ୍ଷଣେ ଶୁଭୁ ଶଙ୍ଖ ନିନାଦ।
10 ବର୍ଷ ଖୋର୍ଦ୍ଧାର ବିଧାୟକ ରାଜେନ୍ଦ୍ର ସାହୁ ରହିଥିଲେ ମଧ୍ୟ ଖୋର୍ଦ୍ଧାର କୌଣସି ମୌଳିକ ସମସ୍ୟାର ସମାଧାନ କରିବାରେ ସକ୍ଷମ ହୋଇନାହାନ୍ତି, ଯେଉଁଥିପାଇଁ ଭୋଟର ଏବେ ରାଜେନ୍ଦ୍ର ସାହୁଙ୍କ ପ୍ରତି ମୁହଁ ମୋଡୁଛନ୍ତି। ଅନ୍ୟପଟେ 15 ବର୍ଷ ବିଧାୟକ ରହି ରାଜେନ୍ଦ୍ର ସାହୁ ବିପୁଳ ଟଙ୍କା ଠିକାଦାରୀ ରୋଜଗାର କରିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ରାଜେନ୍ଦ୍ର ସାହୁଙ୍କର ଛବିକୁ ମଳିନ କରିଛି। ଏହି ଗୁଇନ୍ଦା ତଥ୍ୟ ଏବେ ଶାସକ ଦଳ ମୁଖିଆଙ୍କ ପାଖରେ, ଯାହା ପରିସ୍ଥିତିକୁ ଗୋଳମାଳିଆ କରିଦେଇଛି। ଦୁଇଟି ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଭୁଆଁ ବୁଲାଇବା ପରି ଦଳକୁ ବି ଭୁଆଁ ବୁଲାଉଛନ୍ତି ବିଧାୟକ ରାଜେନ୍ଦ୍ର ସାହୁ। ରାଜେନ୍ଦ୍ର ସାହୁ ଜାଣିଛନ୍ତି ଖୋର୍ଦ୍ଧାରେ ସଂଗଠନ କିଏ କରିଛି, କେତେ ପରିଶ୍ରମ ହୋଇଛି ସଂଗଠନ କରିବା ପାଇଁ, ସବୁ ଜାଣିଛନ୍ତି ବିଧାୟକ ରାଜେନ୍ଦ୍ର ସାହୁ। ଭିତିରି ଖେଳ କରି ଅନ୍ୟ ଜଣକୁ ଧୋକା ଦେଇ ଟିକେଟ ହାତେଇବା କୌଶଳ ଏବେ ନବୀନ ବାବୁଙ୍କ ପାଖରେ ଡିବି ଡିବି ହେଉଛି। ସେଥିପାଇଁ ଦଳର ଅନ୍ତର୍ମହଲରେ ଆଲୋଚନା ହେଉଛି, ଦଳର ଅବୁଝା ପୁଅ ରାଜୁ ସାହୁଙ୍କୁ କୁଆଡ଼େ ଚିଲିକା ଟିକେଟ ମିଳିବ। ଯଦି ଦଳ କୌଣସି ଟିକେଟ ନ ଦିଏ, ତେବେ ରାଜେନ୍ଦ୍ର ସାହୁ ଖୋର୍ଦ୍ଧାରେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବେ ବୋଲି ସମର୍ଥକମାନେ କହି ବୁଲିବା ପରେ ଦଳ ଚିଲିକା ଟିକେଟ ଉପରେ ରୋକ ଲଗାଇଛି।
ଶୁଭ ଶଙ୍ଖ ଶବଦ ନୟନରେ ସବୁଜିମା କ୍ଷେତ ଶସ୍ୟ ଶ୍ୟାମଳ। ବାଜେ ଶଙ୍ଖ, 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 ଶଙ୍ଖ। ଲମ୍ବେ ଲମ୍ବେ ଯେବେ ଲମ୍ବେ ଶଙ୍ଖର ସେ ନିନାଦ। ନାରୀ
ଚିଲିକା ବିଜେଡି ଟିକେଟ ବାବା ପ୍ରସନ୍ନ ପାଟଶାଣୀଙ୍କୁ ଦେବା ପାଇଁ ଦଳ ସ୍ଥିର କରିଥିଲା। ହେଲେ ରାଜେନ୍ଦ୍ର ସାହୁଙ୍କ ପାଇଁ ଝୁଲି ରହିଛି। ଯଦି ବାବା ପ୍ରସନ୍ନ ପାଟଶାଣୀ ଅରାଜି ହେବେ, ତେବେ ରାଜେନ୍ଦ୍ର ସାହୁଙ୍କୁ ପୁଣି ଥରେ ବେଗୁନିଆରେ ରିପିଟ୍ କରିପାରେ ଦଳ। ହେଲେ ଖୋର୍ଦ୍ଧା ଟିକେଟ ଦଳ ରାଜେନ୍ଦ୍ର ସାହୁଙ୍କୁ ଦେବ ନାହିଁ, ଯାହା ଅନ୍ଦରମହଲରେ ଆଲୋଚନା ହେଉଛି। ରାଜେନ୍ଦ୍ର ସାହୁ 2009 ମସିହାରେ ଖୋର୍ଦ୍ଧାରେ ସ୍ୱାଧୀନ ଭାବରେ ବିଧାୟକ ହୋଇଥିଲେ। ଏବେ ସେ ସମୟ ନାହିଁ। ଗାଁ ଗାଁରେ ରାଜେନ୍ଦ୍ର ସାହୁଙ୍କ ପ୍ରତି ବିମୁଖ ଭୋଟର। ତଥାପି ବିରୋଧୀ ବିଜେପି ସହ ଲଢ଼େଇ ପାଇଁ ମହିଳା ପ୍ରାର୍ଥୀ ଦେବ ବିଜେଡି। ବାସନ୍ତୀ ମହାପାତ୍ରଙ୍କ ହକ୍ ଉପରେ ମୋହର ଲାଗିବ ବିଜୁ ଜନତା ଦଳ। ଆଉ ଏହି କଥା ବିଜେଡି ସୁପ୍ରିମୋକୁ ମନେ ପକାଇ ଦେଇଛନ୍ତି ଖୋର୍ଦ୍ଧାର ହଜାର ହଜାର ବିଜେଡି ସଂଗଠକ। ଖୋର୍ଦ୍ଧା ଟିକେଟ ତୁରନ୍ତ ଘୋଷଣା ଦାବିରେ ଶଙ୍ଖ ଭବନ ସହ ନବୀନ ନିବାସକୁ ହାଉସଫୁଲ କରିଦେଲେ ଖୋର୍ଦ୍ଧା ବିଜେଡି କର୍ମୀ। ବାସନ୍ତୀ ମହାପାତ୍ରଙ୍କୁ ତୁରନ୍ତ ଟିକେଟ ପ୍ରଦାନ କରିବାକୁ ନାରାବାଜି କରି ଶଙ୍ଖ ଭବନକୁ ସ୍ତବ୍ଧ କରିଦେଇଥିଲେ, ଯାହାର ଇଫେକ୍ଟ ପାଇଁ ଖୋର୍ଦ୍ଧାରେ ବାସନ୍ତୀ ମହାପାତ୍ରଙ୍କୁ ମିଳିବ ଶାସକ ବିଜେଡି ଟିକେଟ।
ଶଙ୍ଖ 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 ଶୁଭ ଶଙ୍ଖ ଶବଦ, ଶଙ୍ଖ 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 ନୂତନର ନିନାଦ।
ସେପଟେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପି ଟିକେଟରୁ ଖୋର୍ଦ୍ଧାରେ ପ୍ରାର୍ଥୀ ହେବା ନେଇ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କଠାରୁ ଶୁଣି ବିଜେପିର ପୂର୍ବତନ ପ୍ରାର୍ଥୀ କାଳୁ ଖଣ୍ଡାୟତରାୟ ଖପା। ସାଂସଦ ଅପରାଜିତାକୁ ଘୋର ବିରୋଧ କରି କାଳୁ ଖଣ୍ଡାୟତରାୟ ଏବେ ହରଡ଼ଘଣାରେ। କାଳୁ ଖଣ୍ଡାୟତରାୟଙ୍କର ଏହି ବିରୋଧ ଖବର ଦିଲ୍ଲୀ ଦରବାରରେ, ଯାହାର ଫଳସ୍ୱରୂପ କାଳୁ ଖଣ୍ଡାୟତରାୟଙ୍କୁ ଟିକେଟ ମିଳିନପାରେ। ସାଂସଦ ପ୍ରାର୍ଥୀକୁ ଦଳୀୟ ବ୍ୟାନରରେ ବିରୋଧକୁ ସହଜରେ ଗ୍ରହଣ କରୁନାହିଁ ବିଜେପି। କାଳୁ ଖଣ୍ଡାୟତରାୟଙ୍କ ବୟସକୁ ବିଚାରକୁ ନେଇ ବିଜେପି ପଛଘୁଞ୍ଚା ଦେଉଥିବା ବେଳେ ସାଂସଦକୁ ବିରୋଧର ବୋଝ ଉପରେ ଲଳିତା ବିଡ଼ା ଭଳି ହୋଇଛି। ସାଂସଦ ଅପରାଜିତାଙ୍କ ପସନ୍ଦର ପ୍ରାର୍ଥୀ ହେଉଛନ୍ତି ପ୍ରଶାନ୍ତ ଜଗଦେବ। ସାଂସଦ ଥରେ କି ଦୁଇଥର ନୁହେଁ, ବାରମ୍ବାର ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାରୁ ପ୍ରାର୍ଥୀ ହେବା ନେଇ ବିଭିନ୍ନ ସମାବେଶରେ ବୟାନ ଦେଇଛନ୍ତି। ଯଦି ଅପରାଜିତାଙ୍କ କଥା ଭୁଲ ହୁଏ, ତେବେ ଅପରାଜିତାଙ୍କ କଥାର ଦମ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଉ ଏହି ପ୍ରଶ୍ନର ଉତ୍ତର ଓଲଟା ଫଳ ଦେବ। ଅପରାଜିତାଙ୍କ ପ୍ରତି ଭୋଟରଙ୍କର ବିଶ୍ୱାସ କମିବ, ଯାହା ଘାତକ ହେବ।
तभी तो उसकी हर कोई सुनता, भारतीय नारी विश्व।
और थर थर कांपे भ्रष्टाचारी। उन्नत भारत का लोहा मनाया, रहा जमी पे चर्चा आसमां तक छाया। सपने नहीं हकीकत बुनते।
19 ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା। ଏଥର ପ୍ରାର୍ଥୀ ଦେବ କଂଗ୍ରେସ। ଅନ୍ୟପଟେ ସୁର ରାଉତରାୟଙ୍କ ସାନପୁଅ ମନ୍ମଥ ରାଉତରାୟ ବିଜେଡିର ସାଂସଦ ପ୍ରାର୍ଥୀ। କଂଗ୍ରେସର ଭେଟରାନ ଲିଡର ସୁର ରାଉତରାୟଙ୍କର ଭୁବନେଶ୍ୱର କ୍ଷେତ୍ରରେ ବେଶ୍ ଦବଦବା ରହିଛି। କଂଗ୍ରେସ ଭୋଟ 19 ନିର୍ବାଚନରେ ବିଜେପି ପ୍ରାର୍ଥୀ ଅପରାଜିତାଙ୍କ ଆଡ଼କୁ ଯାଇଥିଲା। ଏଥର ଯଦି ସୁର ରାଉତରାୟଙ୍କ ପ୍ରଚାରରେ ଭୋଟ ଯଦି ବିଜେଡିକୁ ଯାଏ, ତେବେ ଅପରାଜିତାଙ୍କ ପାଇଁ ପରିସ୍ଥିତି କାଠିକର ପାଠ ସାବ୍ୟସ୍ତ ହେବ। ତେଣୁ ଅପରାଜିତା ଠିକଣା ଗୋଟି ଚଳାଇ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ବିଧାନସଭା ଟିକେଟ ଦେବେ, ଏଥିରେ ସନ୍ଦେହ ନାହିଁ। ସେହି କ୍ରମରେ ଚିଲିକାର ଚର୍ଚ୍ଚିତ ବିଧାୟକ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧା ବିଜେପି ଟିକେଟ ହାତେଇବେ। କାଳୁ ଖଣ୍ଡାୟତରାୟଙ୍କୁ ବୁଝାଇବାରେ ବିଜେପି ସକ୍ଷମ ହୋଇପାରେ। ଯଦି ସକ୍ଷମ ନ ହୁଏ, ତେବେ କାଳୁ ଖଣ୍ଡାୟତରାୟ ବିରୋଧୀ ପ୍ରାର୍ଥୀ ହୋଇ ବିଜେପିର ଭୋଟକୁ ଭାଗ କରିବାକୁ ଚିନ୍ତା କରିପାରନ୍ତି। ହେଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ ବିଜେପିର ସଂଗଠନ ଉପରେ।
ଶଙ୍ଖ ନିନାଦ। ଶଙ୍ଖ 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 ଶୁଭ ଶଙ୍ଖ ଶବଦ ଶଙ୍ଖ ଧ୍ୱନି କାନେ ଶୁଣି ଅନ୍ନଦାତା ସକଳ। ଶଙ୍ଖ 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 ଶୁଭ ଶଙ୍ଖ ଶବଦ ନୟନରେ ସବୁଜିମା କ୍ଷେତ ଶସ୍ୟ ଶ୍ୟାମଳ। ବାଜେ ଶଙ୍ଖ।
କଂଗ୍ରେସରୁ ଅନେକ ଆଶାୟୀ ରହିଥିବା ବେଳେ ପୂର୍ବତନ ବ୍ୟୁରୋକ୍ରାଟ ଦେବରାଜ ସେନାପତିଙ୍କ ପଲ୍ଲା ଏବେ ବି ଭାରି ରହିଛି। ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ସଞ୍ଜୟ ପଟ୍ଟନାୟକ, ସ୍ୱାଗତିକା ପଟ୍ଟନାୟକ ଟିକେଟ ପାଇଁ ସେତେଟା ଆଗ୍ରହ ଦେଖାଉନଥିବା ବେଳେ ଦେବରାଜ ସେନାପତି ଏବେ କଂଗ୍ରେସ ଟିକେଟ ରେସ୍ରେ ଆଗରେ ଅଛନ୍ତି। 70 ଦଶକରୁ 2000 ମସିହା ପର୍ଯ୍ୟନ୍ତ ଖୋର୍ଦ୍ଧାକୁ କଂଗ୍ରେସର ଦୁର୍ଗ କୁହାଯାଉଥିଲେ ମଧ୍ୟ ଏବେକାର ସଂଗଠନକୁ ଦେଖିଲେ ଇତିହାସ ମିଛ ଭଳି ଲାଗୁଛି। ଏବେ ସିଧା ସିଧା କହିବାକୁ ଗଲେ ଖୋର୍ଦ୍ଧାରେ ଦୁଇମୁଖୀ ଲଢ଼େଇ ହେବ। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ କାଟେ କାଟେକି ଲଢ଼େଇ ହେବ। ବିଜେଡିରୁ ବାସନ୍ତୀ ମହାପାତ୍ରଙ୍କ ସହ ବିଜେପିର ପ୍ରଶାନ୍ତ ଜଗଦେବଙ୍କ ମଧ୍ୟରେ ଲଢ଼େଇ ହେବ। ହାରଜିତର ଫଇସଲା କରିବେ ଖୋର୍ଦ୍ଧା voter. Bureau report, Odisha mobile TV.